ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବ ପ୍ରାୟୋଜିତ ଏ ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର ନିରଞ୍ଜନ ସାହୁ। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଏହି ଲକ୍ଷ୍ମୀ ନୃସିଂହ କାର୍ଯ୍ୟକ୍ରମ ନୃସିଂହ ପୁରାଣ ଅନ୍ତର୍ଗତ। ଆଜି ଏ ଅଧ୍ୟାୟରେ ଆମେ ଶ୍ରବଣ କରିବା ଦେବତାମାନଙ୍କ ବିଷ୍ଣୁଙ୍କୁ ପ୍ରାର୍ଥନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ମୁରାସୁର ଯେତେବେଳେ ଇନ୍ଦ୍ରଲୋକକୁ ଜୟ କରିଗଲା ଏବଂ ଇନ୍ଦ୍ରଲୋକକୁ ଜୟ କଲା ପରେ ଇନ୍ଦ୍ର ତ ଆତ୍ମଗୋପନ କଲେ ବିଶେଷ ଭାବରେ ମେରୁ ପର୍ବତରେ, ମେରୁ କ୍ରୋଟରେ। ଏହା ବ୍ୟତୀତ ଦେବତାମାନେ ମଧ୍ୟ ପରାଜିତ ହେଲା ପରେ ନିଜ ନିଜର ସ୍ୱଭାଗ, ଯେଉଁ ଜ୍ୟୋତି, ତେଜ, ଶକ୍ତି ସବୁ ହରାଇ ବସିଥିଲେ। ଏହି ସମୟରେ ଗୋଟେ ବଡ଼ କଥା ହେଲା ଯେ ବିଶେଷ ଭାବରେ ଦେବଗଣ ସେମାନଙ୍କର ସ୍ୱ ସ୍ୱ ଭାଗ ଅର୍ଜନ ପାଇଁ ବିଶେଷ ଭାବରେ ଶୁକ୍ରାଚାର୍ଯ୍ୟଙ୍କ ମାଧ୍ୟମରେ ଯାହା କହିଥିଲେ ନାରଦ ମହର୍ଷି, ସେହି ଅନୁସାରେ ଶୁକ୍ରାଚାର୍ଯ୍ୟଙ୍କ ମାଧ୍ୟମରେ ସେମାନେ ସ୍ୱ ସ୍ୱ ଭାଗ ପ୍ରାପ୍ତି ହେଲେ ଗୋଟିଏ ସର୍ତ୍ତରେ ଯେ ମୁରାସୁର କହିଲେ ସମସ୍ତ ଦେବତାମାନେ ମୋ ପାଦ ତଳେ ଖଟିବେ। ଯେମିତି ଅଗ୍ନି ଦେବତାଙ୍କୁ ରୋଷେଇଶାଳର ଦାୟିତ୍ୱ, ଜଳ ଦେବତାଙ୍କୁ ଜଳ ଦେବାର ଦାୟିତ୍ୱ, ପବନ ଦେବତାଙ୍କୁ ପଙ୍ଖା ବିଞ୍ଚିବା ଦାୟିତ୍ୱ, ଏ ବହୁ ପ୍ରକାରର ଦାୟିତ୍ୱ ଦେବତାମାନଙ୍କ ପାଖରୁ ସେ ପ୍ରାପ୍ତି ହେଲେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଇନ୍ଦ୍ରଲୋକରୁ ଇନ୍ଦ୍ର ଚାଲିଯିବା ପରେ ନିଜେ ମୁରାସୁର ଇନ୍ଦ୍ର ପଦରେ ଅଭିଷିକ୍ତ ହେବା ପାଇଁ ଯେତେବେଳେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ନିବେଦନ କରିଛନ୍ତି, ଶୁକ୍ରାଚାର୍ଯ୍ୟ ଉଲ୍ଲେଖ କରିଛନ୍ତି ଯେ ତୁମରି ପାଖରେ 6ଟି ଗୁଣ ରହିବା ଦରକାର, 6ଟି ବସ୍ତୁ ରହିବା ଦରକାର, 6ଟି କାର୍ଯ୍ୟ ସମ୍ପାଦିତ ହେବା ଦରକାର। ଏକରେ ଇନ୍ଦ୍ରାଣୀ ଥିବା ଦରକାର, ସଚି ଥିବା ଦରକାର। ଦ୍ୱିତୀୟରେ ଇନ୍ଦ୍ରନୀଳ ମଣି ଥିବା ଦରକାର, ଐରାବତ ହସ୍ତି ଥିବା ଦରକାର, ଉଚ୍ଚୈଶ୍ରବା ଅଶ୍ୱ ଥିବା ଦରକାର ଏବଂ ପାରିଜାତ ପୁଷ୍ପ ସହିତ ଅଷ୍ଟ ଅପ୍ସରା ଥିବା ଦରକାର। ଏଇ 6ଟି ଥିଲେ ତୁମେ ଇନ୍ଦ୍ର ପଦରେ ଅଭିଷିକ୍ତ ହେଇପାରିବ, କିନ୍ତୁ ତୁମ ପାଖରେ ଗୋଟିଏ ହେଲେ ନାହାନ୍ତି, ଯଦିଓ ଇନ୍ଦ୍ରଙ୍କୁ ତୁମେ ପରାସ୍ତ କରିଛ। ଇନ୍ଦ୍ର କିନ୍ତୁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏବଂ ନାରଦ ମହର୍ଷିଙ୍କ ପ୍ରରୋଚନାରେ ସେ ମେରୁ ପର୍ବତରେ ଗିରିକ୍ରୋଟରେ ନିଜେ ଆତ୍ମଗୋପନ କରିଛନ୍ତି। ଏଭଳି ପରିସ୍ଥିତିରେ ବିଶେଷ ଭାବରେ ସମସ୍ତେ ସେବକ ହେଇକି ଆଉ ରହିବା ପାଇଁ ଦେବତାମାନେ ଆଗେ କ'ଣ ସେବକ ହେବେ? ଯିଏ ସେବ୍ୟ ସେ କ'ଣ ସେବକ ହେବ? ତେବେ ଦେବତାମାନେ ସେମାନଙ୍କର ସ୍ୱ ସ୍ୱ ଭାଗ ପ୍ରାପ୍ତି ହେଲେ ମଧ୍ୟ, ସ୍ୱ ସ୍ୱ ତେଜ ଶକ୍ତି ପ୍ରାପ୍ତି ହେଇଥିଲେ ମଧ୍ୟ ମୁରାସୁର ପାଖରେ ସେବକ ଭାବରେ ରହିବା ପାଇଁ ଇଚ୍ଛା କରିନଥିଲେ। ଏଇଥିପାଇଁ ସେମାନେ ଇଚ୍ଛା କଲେ ଯେ ଆମେ ନିଶ୍ଚିତ ଭାବରେ ଯିବା ମେରୁ ପର୍ବତକୁ, ସେଠି ଆତ୍ମଗୋପନ କରିଥିବା ଇନ୍ଦ୍ରଙ୍କ ସହିତରେ ଆଳାପ କରିବା ଏବଂ ଆଳାପ କଲା ପରେ ନିଜେ ଗୋଟିଏ ବାଟ ବାହାର କରିବା, ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା ଭଗବାନ ବିଷ୍ଣୁଙ୍କୁ। ଏଭଳି ଇଚ୍ଛା କରି ବିଶେଷ ଭାବରେ ସେମାନେ ମେରୁ କ୍ରୋଟରକୁ ଆସିଛନ୍ତି। ସେମାନେ ବିଶେଷ ଭାବରେ ମେରୁ କ୍ରୋଟରକୁ ଆସିଛନ୍ତି ବା ମେରୁ ପର୍ବତର ଗୁମ୍ଫାକୁ ଆସିଛନ୍ତି ଇନ୍ଦ୍ରଙ୍କୁ ଭେଟିବା ପାଇଁ। ଏବଂ ଇନ୍ଦ୍ରଙ୍କୁ ଭେଟିବା ପାଇଁ 10 ଦିଗପାଳ ଆସିଛନ୍ତି, ଦେବତାମାନେ ଆସିଛନ୍ତି, ପ୍ରତିନିଧି ଶ୍ରେଣୀୟ ଦେବତାମାନେ ଆସିଛନ୍ତି। ଏବଂ କ'ଣ ହେଇଛନ୍ତି ଘଟଣାଟି ଯାହା ନୃସିଂହ ପୁରାଣ ବର୍ଣ୍ଣନା କରିଛନ୍ତି। ଦିଗପାଳ ମାନେ ତାହା ମନେ ବିଚାରିଲେ, ଗୁପତେ ମେରୁ ପର୍ବତେ ନିଶା କାଳେ ଗଲେ। ଦେବତାମାନେ, ପ୍ରିୟ ଦର୍ଶକ ବନ୍ଧୁ, ଏତେ ଭୟଭୀତ ହେଇଥିଲେ ମେରୁ ପର୍ବତକୁ ଯିବା ପାଇଁ। କାରଣ କାହା ଭୟଟି କାହାକୁ ନା ମୁରାସୁରକୁ। ମୁରାସୁରକୁ ଏତେ ଭୟ ଥିଲା ଯେ ସେମାନେ ରାତ୍ରି କାଳରେ ଲୁଚିକିରି ଯାଇ ପହଞ୍ଚିଛନ୍ତି ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ର ତ ଅଦୃଶ୍ୟ ହୁଅନ୍ତି, ପୁଣି ଦୃଶ୍ୟ ହୁଅନ୍ତି। ଏଇ ମେରୁ ପର୍ବତ ଭିତରେ ପ୍ରବେଶ କରିକିରି ସେମାନେ ବିଶେଷ ଭାବରେ ମୁରର ଏଇ ଦୌରାତ୍ମ୍ୟ ସହ୍ୟ କରିପାରୁନୁ ବୋଲି କହିବା ପରେ ଇନ୍ଦ୍ରଙ୍କ ପାଖରେ ବାସବ ଇନ୍ଦ୍ର ନିଜେ କହିଛନ୍ତି ଯେ ବିଶେଷ ଭାବରେ ତୁମେ ବରଂ ମୁର ପାଖରେ ଆଶ୍ରୟ ନିଅ, ମୋର କିନ୍ତୁ କୌଣସି ଉପାୟ ନାହିଁ, କାରଣ ମୁଁ ଆଉ ଇନ୍ଦ୍ର ପଦରେ ନାହିଁ। ତେଣୁ ସେ କ'ଣ କଲେ ନା ସେମାନେ ନିଷ୍ପତ୍ତି କଲେ, ଦେବତାମାନେ ପରାମର୍ଶ ଦେଲେ ବରୁଣ ଦେବତା ଯେ ଆମେ ଯିବା ବ୍ରହ୍ମାଙ୍କ ପାଖକୁ। ଯେମିତି କୁହାଯାଇଛି, କଉଣପ କୂଳ ଭାରି ହୋଇ ଧରଣୀ ସୁନ୍ଦରୀ। ପୃଥିବୀ ମା ବିଶେଷ ଭାବରେ ଯେତେବେଳେ କାନ୍ଦିଲେ, କଂସର ଦୌରାତ୍ମ୍ୟରେ ସେତେବେଳେ ଭଗବାନ ବ୍ରହ୍ମାଙ୍କ ପାଖକୁ ପ୍ରଥମେ ଗଲେ। ବ୍ରହ୍ମାଙ୍କ ପାଖକୁ ନିବେଦନ କଲା ପରେ, ବ୍ରହ୍ମାଙ୍କ ପାଖରେ ନିବେଦନ କଲା ପରେ ବ୍ରହ୍ମଲୋକରୁ ବିଷ୍ଣୁ ଲୋକକୁ ଗମନ କରିଛନ୍ତି ବା ପ୍ରାର୍ଥନା କରିଛନ୍ତି। ଏହି ସମୟରେ ବ୍ରହ୍ମା ଧ୍ୟାନମଗ୍ନ ଥିଲେ। ଦେବତାମାନେ, ଅଷ୍ଟଦିଗପାଳ ଏବଂ ପ୍ରତିନିଧି ଶ୍ରେଣୀୟ ଦେବତାମାନେ ପହଞ୍ଚିଲା ପରେ ଦେଖିଲେ ବ୍ରହ୍ମା ତପସ୍ୟା କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଗୋଟେ ଛୋଟିଆ କଥାଟିଏ ଯେ ବ୍ରହ୍ମା ମଧ୍ୟ ତପସ୍ୟା କରୁଛନ୍ତି। ଯିଏ ସ୍ୱୟଂ ପଦ୍ମନାଭଙ୍କ ପାଖରୁ ଜନ୍ମ, ଯିଏ ସ୍ୱୟଂ ଭଗବାନ ବ୍ରହ୍ମା, ସେ ମଧ୍ୟ ତପସ୍ୟା କରୁଛନ୍ତି ଅତନ୍ଦ୍ର। ଆମେ ଏଥିରୁ ଶିଖିବା, ତପସ୍ୟାରେ ରତ ରହିବା, ନାମଯୁକ୍ତ ହେବା ଆଉ ନିଶ୍ଚିତ ଭାବରେ ସୁକର୍ମରେ ରହିବା, ଶୁଦ୍ଧ ହେବା। ତେଣୁ ବ୍ରହ୍ମା କିଭଳି ଭାବରେ ସ୍ତୁତି କରୁଛନ୍ତି ବିଷ୍ଣୁଙ୍କୁ? ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘାବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ସର୍ବଲୋକୈକନାଥ, କ୍ଷୀରସାଗରରେ ଶୟନ କରିଥିବା ଅନନ୍ତ ନାଗ ଉପରେ ମା ଲକ୍ଷ୍ମୀ ପାଦମଚାଳନ କରୁଥିବା ଆଉ ମା ସରସ୍ୱତୀ ମୁଣ୍ଡ ପାଖରେ ଥାଇକିରି ଏହି ସ୍ୱରୂପକୁ ଦେଖି ଧ୍ୟାନ ନେତ୍ରରେ ଆଜ୍ଞା ଚକ୍ରରେ ତପସ୍ୟା କରୁଛନ୍ତି ବ୍ରହ୍ମା। ଏବଂ ବ୍ରହ୍ମା କ'ଣ କ'ଣ କରିଛନ୍ତି? ତାଙ୍କ ସିଂହାସନ ଉପରେ କୁଶରେ ଆଚ୍ଛାଦିତ ବଟୁ ବା ତାର ଆସନ ବିଛେଇଛନ୍ତି। ଏବଂ ବିଶେଷ ଭାବରେ ତାଙ୍କର ଯେଉଁ ଚାରିଟା ମୁଖ, ପଞ୍ଚମ ମୁଖ ସେ ଥିଲେ, ଗୋଟିଏ ମୁଖ ତ ରୁଦ୍ର ତାଙ୍କୁ ସମାହିତ କରିଦେଇଥିଲେ। ତ ଯେଉଁ ଚାରିଟି ମୁଖ, ଚାରିଟି ମୁଖରେ ଆଠଟି ହାତ, ଗୋଟିଏ ମୁଖ ଅନୁସାରେ ଦୁଇ ଦୁଇ ହାତ। କ'ଣ କରିଛନ୍ତି? ଗୋଟିଏ ହାତରେ ଧରିଛନ୍ତି ଯେଉଁ ଅଷ୍ଟମାଳ ଧରିଛନ୍ତି, ସେଥିରେ ତୁଳସୀ ମାଳ, ରୁଦ୍ରାକ୍ଷ ମାଳ, ସ୍ଫଟିକ ମାଳ ଏବଂ ତତ୍ସହିତ ପଦ୍ମକେଶର ମାଳ। ଏ ଚାରିଟି ଧାରାର ମାଳରେ ସେ କ'ଣ କରିଛନ୍ତି? ଜପ କରୁଛନ୍ତି। ଅଷ୍ଟଭୁଜରେ ଜପ ଆରମ୍ଭ କରିଛନ୍ତି। ଆଉ ଗୋଟିଏ ହାତରେ କରତାଳ ବଜାଉଛନ୍ତି ଏବଂ ଆଉ ଗୋଟିଏ ହାତରେ ବେଦ ଧରିଛନ୍ତି ଏବଂ ଶେଷଟିରେ ହେଇଛି କ'ଣ ନା ଶୁଭ ସୂଚ ଧରିକିରି ଆହୁତି ମଧ୍ୟ ପ୍ରଦାନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ଯଜ୍ଞାହୁତି ଦେବାର ପ୍ରୟୋଜନତା ଅଛି। ସେଇଥିପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଅଛି, ଯଜ୍ଞାହୁତି ନିଜେ କରିପାରିବାର ସାମର୍ଥ୍ୟ ଅର୍ଜନ କରିବାକୁ ଅଛି। ବ୍ରହ୍ମା ଏଇଭଳି ଅବସ୍ଥାରେ ଯେତେବେଳେ ନିଜେ ଧ୍ୟାନସ୍ଥ ଅଛନ୍ତି, ଏହି ସମୟରେ ଅଷ୍ଟଦିଗପାଳ ଦେବତାମାନେ ପହଞ୍ଚିଛନ୍ତି ତାଙ୍କ ପାଖରେ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖିଥାନ୍ତୁ, ବ୍ରହ୍ମାଙ୍କ ପାଖରେ ଯେତେବେଳେ ନିବେଦନ କରିଛନ୍ତି, ଦେବତାମାନେ ପ୍ରାର୍ଥନା କରିଛନ୍ତି, ବ୍ରହ୍ମା ତାଙ୍କର ଧ୍ୟାନ ଭଙ୍ଗ କରିଛନ୍ତି। ଧ୍ୟାନ ଭଙ୍ଗ କରିସାରିଲା ପରେ ପଚାରିଛନ୍ତି, ସେ ତ ସବୁ ଜ୍ଞାତା, ସବୁ ଜାଣିଛନ୍ତି। ତେବେ ଯେତେବେଳେ ପଚାରିଛନ୍ତି, ପଚାରିଲା ପରେ ଦେବତାମାନେ ବିକଳ ହେଇକରି କହିଛନ୍ତି ଇନ୍ଦ୍ରଙ୍କର ଅବସ୍ଥା। ଇନ୍ଦ୍ର ତ ନିଜେ ସ୍ୱୟଂ ଅଛନ୍ତି, ଆଉ ତତ୍ସହିତ ଦେବତାମାନେ ମଧ୍ୟ ସେମାନଙ୍କର ସ୍ୱ ସ୍ୱ ଭାଗ ପ୍ରାପ୍ତି ହେଇଥିଲେ ମଧ୍ୟ ଏଭଳି ଦାସ ଭଳି ମୂର ପାଖରେ ରହିବା ପାଇଁ ଇଚ୍ଛା କରିନାହାନ୍ତି। ତେବେ ବଡ଼ କଥାଟି ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ନିଜେ ସ୍ୱୟଂ ବ୍ରହ୍ମା ଉପଦେଶ ଦେଇଛନ୍ତି ସମସ୍ତଙ୍କୁ, ତାଙ୍କ ସହିତରେ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା। ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଦେବଗଣଙ୍କ ସ୍ତୁତିରେ ଭଗବାନ ଯଦି ଯେଉଁ ମହାନିଦ୍ରାରେ ଅଛନ୍ତି ଏଥିରୁ ହୁଏତ ଯଦି ଭାଙ୍ଗନ୍ତି ଏବଂ କ'ଣ ପରାମର୍ଶ ଦେବେ, ଏଇଥିପାଇଁ ଇଚ୍ଛା କରିକିରି ସେମାନେ ପ୍ରାର୍ଥନା କରିଛନ୍ତି। କ'ଣ ପ୍ରାର୍ଥନା କରିଛନ୍ତି? ନୃସିଂହ ପୁରାଣ କ'ଣ କହୁଛନ୍ତି? ଜୟ ଜୟ ନାରାୟଣ ପରମ ମଙ୍ଗଳ, ଜୟ ଜୟ ନାରାୟଣ ସର୍ବଜନ ପାଳ, ଜୟ ଜୟ ନାରାୟଣ ଦେବଙ୍କର ତ୍ରାହି, ଜୟ ଜୟ ନାରାୟଣ ଅଟୁ ଭାବଗ୍ରାହୀ। ବ୍ରହ୍ମା ତପସ୍ୟା କରୁଛନ୍ତି, ବ୍ରହ୍ମା ସ୍ତୁତି କରୁଛନ୍ତି, ଇନ୍ଦ୍ର ସ୍ତୁତି କରୁଛନ୍ତି, ଅଗ୍ନି ସ୍ତୁତି କରୁଛନ୍ତି ଏବଂ ବିଶେଷ ଭାବରେ ଆଉ ସମସ୍ତ ଦେବତା ଅଷ୍ଟ ଦିଗପାଳମାନେ ତପସ୍ୟା ସ୍ତୁତି କରୁଛନ୍ତି ଭଗବାନଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି କ'ଣ କହିଛନ୍ତି? ଡାକିଲେ କୀଟକୁ ନାଥ କର ବଜ୍ର ଅଙ୍ଗ, ଗର୍ବ କରିଲେ ଗଞ୍ଜୁ ତୁ ବ୍ରହ୍ମ ସୁଢଳାଙ୍ଗ। ସ୍ତୁତି କଲାବେଳେ ନିବେଦନ କରିଛନ୍ତି, ଆପଣଙ୍କର ଏତିକି କ୍ଷମତା ଯେ ଆପଣ କୀଟକୁ ମଧ୍ୟ ବଜ୍ରାଙ୍ଗ କରିଦିଅନ୍ତି, ବଜ୍ର ସଦୃଶ।
ଏବଂ ତତ୍ସହିତ ଯିଏ ଗର୍ବ କରେ ଗର୍ବକୁ ଗଞ୍ଜନ କରନ୍ତି, ଗର୍ବ ଗଞ୍ଜନ ବାନାବଣ ଉଡ଼ଉଛନ୍ତି। ଅସାଧୁକୁ ସାଧୁ ନାଥ ସାଧୁ ପରିପାଳୁ, ସନ୍ଥକୁ ରଖି ବୋଲଇ ପରମ ଦୟାଳୁ। ଭଗବାନଙ୍କର ଯେତେ ସବୁ ଅଛି ଗୁଣ, ପରମ ଦୟାଳୁ ଏବଂ ବିଶେଷ ଭାବରେ ପ୍ରତିପାଳନ କରନ୍ତି, ଭାବଗ୍ରାହୀ, ଅନ୍ତର୍ଯାମୀ, ଏ ସମସ୍ତ ତାଙ୍କର ଯେତେ 1008 ନା ସହସ୍ର ନାମ, ଏ ସହସ୍ର ନାମରେ ସ୍ତୁତି କରୁଛନ୍ତି। ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଦେବତାମାନେ ସ୍ତୁତି କରୁଛନ୍ତି ଏବଂ ତା ସହିତ କହୁଛନ୍ତି ଯେ ହେ, କାରଣ ପ୍ରଭୁ ନିଜେ ଅଛନ୍ତି, ଯୋଗନିଦ୍ରାରେ ଅଛନ୍ତି, ଯୋଗନିଦ୍ରାରୁ ଉଠିବାକୁ ମଣିମା ବୋଲି କହି ଡାକୁଛନ୍ତି। କହିଲେ ଧର୍ମକୁ ସ୍ଥାପନ ତୁହି କରୁ ନାନା ମତି, ଏ ଆଉ ତେଣୁ ତୁହି ଅବତାର ହେଉ ଯୁଗେ ଯୁଗେ। ନୃସିଂହ ପୁରାଣର ବର୍ଣ୍ଣନା ଅନୁସାରେ ଯେତେବେଳେ ସ୍ତୁତି କରୁଛନ୍ତି ବ୍ରହ୍ମା ଏବଂ ଦେବତାମାନେ, ସେତେବେଳେ ସେ କହୁଛନ୍ତି ଧର୍ମ ସଂସ୍ଥାପନ ପାଇଁ ଆପଣ ଯୁଗେ ଯୁଗେ ଅବତାର ନିଅନ୍ତି। ଏବେ ତ ଚାଲିଛନ୍ତି ଆଦି ସତ୍ୟ ଯୁଗର କଥା, ଆପଣ ଅବତାର ଗ୍ରହଣ କରନ୍ତୁ ବୋଲି କହୁଛନ୍ତି ବ୍ରହ୍ମା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଯେ ବ୍ରହ୍ମା ଧ୍ୟାନମଗ୍ନ ଥିଲେ ଏବଂ ତାଙ୍କର ଚାରିଟି ମୁଖ, ଚାରି ମୁଖରେ ଆଠଟି ହାତ, ଆଠ ହାତରେ ସେ ମାଳ ଧରି ଧାରଣ କରିଛନ୍ତି। ଆପଣମାନେ ଶୁଣି ସାରିଛନ୍ତି ଯେ ତୁଳସୀ ମାଳ, ସ୍ଫଟିକ ମାଳ, ରୁଦ୍ରାକ୍ଷ ମାଳ ଏବଂ ପଦ୍ମକେଶର ମାଳ। ଏଥିରେ ସେ ମାଳିରେ କ'ଣ କରିଛନ୍ତି ନା ଭଗବାନଙ୍କୁ ନାମ ଗ୍ରହଣ କରୁଛନ୍ତି ବା ନାମ ଜପ କରୁଛନ୍ତି ଏବଂ ତତ୍ସହିତ ସେ କ'ଣ କରିଛନ୍ତି ନା ବିଶେଷ ଭାବରେ ଅନ୍ୟ ହାତମାନଙ୍କରେ କରତାଳ ଧରିଛନ୍ତି, ବେଦ ପାଠ, ବେଦ ଧରିଛନ୍ତି, ବେଦ ପାଠ କରୁଛନ୍ତି ଏବଂ ତତ୍ସହିତ ସେ କ'ଣ କରିଛନ୍ତି, ଯଜ୍ଞାହୁତି ମଧ୍ୟ ପ୍ରଦାନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଏହା ଶିଖିବା, ଆମେ ସାମର୍ଥ୍ୟ ରଖିବା ପ୍ରତ୍ୟେକ ଦିନ ଅନ୍ତତଃ ପକ୍ଷେ ଯଜ୍ଞାହୁତି କରିବା ପାଇଁ ନିଜେ ସମର୍ଥ ହେଇ ଠିଆ ହେବା। କାରଣ ଏ ଋଷିବାଦର ଦେଶ, ଇଏ ଦେବୀ ଦେବତାର ଦେଶ। ଏଇ ଦେଶରେ ଆମେ ନିଶ୍ଚିତ ଭାବରେ ଦୈବତ ବା ଦୈବଜ୍ଞ ବା ଦେବତା ସ୍ୱରୂପ ହେବାର ପ୍ରୟୋଜନୀୟତା ଅଛି। ନୃସିଂହ ପୁରାଣରେ ଆଉ ଗୋଟିଏ କଥା ଅଛି ପ୍ରିୟ ଦର୍ଶକ ବନ୍ଧୁ, ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ସେହି ଚର୍ଯ୍ୟା ବା ସେହି ଗୁଣ ରହିଛନ୍ତି। କାରଣ ଆମେ ଜାଣୁ ଆମେ ଅମୃତସ୍ୟ ପୁତ୍ରାହା, କିନ୍ତୁ ପାଟିରେ ସିନା କହୁ, କିନ୍ତୁ ଆମେ ଭିତରେ ସେଇ ପ୍ରତ୍ୟୟ ସୃଷ୍ଟି ହେଇପାରେ ନା। ଆପଣ କ'ଣ ସଂସାରକୁ ନିଜେ ଆସିଛନ୍ତି? ଯେଉଁ ନିଜେ ଆସିଛନ୍ତି ଯଦି କହନ୍ତି, ଆପଣ କ'ଣ ନିଜେ, ଆପଣ ନିଜ କ୍ରିୟାରେ ଆସିଛନ୍ତି? ନାହିଁ ଆଜ୍ଞା, ପ୍ରକୃତି ଆବାହନ କରିଛନ୍ତି, ପ୍ରକୃତି ଡାକିଛନ୍ତି, ଏଭଳି ଆତ୍ମାର ଅବତରଣ କରିବାକୁ ଅଛି, ସେଇଥିପାଇଁ ଆପଣ ଅବତରଣ କରିଛନ୍ତି ବିଭୁକର୍ମ କରିବା ପାଇଁ। ନିଶ୍ଚିତ ଭାବରେ ସାଂସାରିକ ଜୀବନରେ ବହୁ କାର୍ଯ୍ୟ ଅଛି କରିବା ପାଇଁ, କର୍ମ କରିବା ପାଇଁ, ତେବେ ବିକର୍ମ ନୁହେଁ, ଅକର୍ମ ଅର୍ଥାତ୍ ବେଦ କର୍ମରେ ରହିବାର ପ୍ରୟୋଜନତା ଅଛି। ଏଇଥିପାଇଁ ବ୍ରହ୍ମା କ'ଣ କରିଛନ୍ତି ନା ତାଙ୍କର ଯେଉଁ ଚାରିଟି ମୁଖ ରହିଲା, ବାମ ମୁଖ ହେଉଛି ବିଧାତାଙ୍କର, ଯେଉଁଥିରେ ସେ ଋଗ୍ବେଦ ପାଠ କରୁଛନ୍ତି, ଏବଂ ତତ୍ସହିତ ଦକ୍ଷିଣ ମୁଖ ହେଉଛି ପଦ୍ମମୁଖ, ଯେଉଁଥିରେ ସେ କ'ଣ କରିଛନ୍ତି ନା ସାମବେଦ ଗାନ କରୁଛନ୍ତି, ଏବଂ ତାଙ୍କର ଆଉ ଗୋଟିଏ ମୁଖ ହେଉଛି ସମ୍ମୁଖ ଭାଗ, ସେ ହେଉଛି ବ୍ରହ୍ମାଙ୍କର ମୁଖ, ଏବଂ ବ୍ରହ୍ମାଙ୍କ ମୁଖରେ ଯଜୁର୍ବେଦ ସେ ଗାନ କରୁଛନ୍ତି। ଆଉ ତତ୍ସହିତ ପଛପଟେ ଯେଉଁ ମୁଖ ଅଛି ସେ ହେଉଛି ବିରଞ୍ଚି ମୁଖ, ସୂର୍ଯ୍ୟଙ୍କର ମୁଖ ଭଳି ମୁଖ, ସେଥିରେ ସେ ଅଥର୍ବବେଦ ଗାନ କରୁଛନ୍ତି। କିଏ? ବ୍ରହ୍ମା। ଏବଂ ତତ୍ସହିତ ଏଇ ସମୟରେ ଯେତେବେଳେ ଏଭଳି ଧ୍ୟାନସ୍ଥ ଅଛନ୍ତି ବା ଜପ କରୁଛନ୍ତି, ତପସ୍ୟା କରୁଛନ୍ତି, ଯଜ୍ଞ କରୁଛନ୍ତି, ବେଦ ପାଠ କରୁଛନ୍ତି, ଏଭଳି ଅବସ୍ଥାରେ ଇନ୍ଦ୍ରଙ୍କ ସହିତରେ ପହଞ୍ଚିଛନ୍ତି ଦେବତାମାନେ ବ୍ରହ୍ମଲୋକରେ। ଆଉ ବ୍ରହ୍ମାଙ୍କୁ ଇନ୍ଦ୍ର କହୁଛନ୍ତି। ଇନ୍ଦ୍ର କ'ଣ କହିଲେ? କହିଲେ ଇନ୍ଦ୍ର ବୋଇଲେ ପାଇଲୁ ପିତା ବଡ଼ କ୍ଲେଶ, ଆଉ ତୁମ୍ଭ ବୋଲେ ବଞ୍ଚିଲୁ ଜ୍ଞାନ ବନବାସ। ବରଂ ମୂର ହାତରେ ଇନ୍ଦ୍ରଲୋକରେ ମୃତ୍ୟୁ ଯଦି ହେଇଥାନ୍ତା ଦୁଃଖ ନଥାନ୍ତା, କିନ୍ତୁ ଆପଣ କହିଲେ ଆତ୍ମଗୋପନ କରିବା ପାଇଁ ଆମେ ମେରୁ କ୍ରୋଟରରେ, ମେରୁ ପାହାଡ଼ ଭିତରେ ଆତ୍ମଗୋପନ କରିକିରି ଅଛୁ। ଇଏ ହେଉଛି ଆମର ବନବାସ କାଳ। ଯେମିତି ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବନବାସ ଯାଇଥିଲେ ଏବଂ ପାଣ୍ଡବମାନେ ମଧ୍ୟ ବନବାସ କରିଥିଲେ, ସେ ସମୟଟି ଥିଲା ତପସ୍ୟାର ଭୂମି ବା ତପସ୍ୟାର ସମୟ। ଠିକ୍ ସେଭଳି ଇନ୍ଦ୍ରଙ୍କର ଏ ବନବାସ କାଳ ବୋଲି କହିବା ଭିତରେ ତାଙ୍କର ତପସ୍ୟା ଚାଲିଛି। ଅର୍ଥାତ୍ ନିଜେ ଐଶ୍ୱର୍ଯ୍ୟରେ ଥିଲେ ମଧ୍ୟ ତଥାପି ନିଜର ପାରମାର୍ଥିକ ଅର୍ଜନ କରିବାକୁ ଅଛି, ଏହା ବ୍ରହ୍ମା ଦର୍ଶାଇ ଦେଉଛନ୍ତି ତାଙ୍କର ତପସ୍ୟା ବଳରେ। ଏବଂ କହୁଛନ୍ତି, ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା ପରେ ବ୍ରହ୍ମା କହୁଛନ୍ତି ଯେ ଆମେ ଚାଲନ୍ତୁ ଦେବ ଦେବ ମହାଦେବଙ୍କ ପାଖକୁ ଯିବା। ଦେବ ଦେବ ମହାଦେବଙ୍କ ପାଖରେ ପହଞ୍ଚୁଛନ୍ତି ବ୍ରହ୍ମା, ଇନ୍ଦ୍ର, ଦଶଦିଗପାଳ ଆଉ ଦେବତାମାନେ। ଏତେ ବୋଲି ହରସରେ ମିଳି ବ୍ରହ୍ମା ଇନ୍ଦ୍ର, ଦେଖିଲେ ଉମା ସଙ୍ଗରେ ବସିଛନ୍ତି ରୁଦ୍ର। କୈଳାସ କନ୍ଦରରେ ଭଗବାନ ଶିବ ଦେବ ଦେବ ମହାଦେବ ଯିଏ ପରମ ଯୋଗୀ ଆବିଷ୍ଟ ହେଇଛନ୍ତି, ନିଜେ ବସିଛନ୍ତି ଉମାଙ୍କ ସହିତରେ। ଏହି ସମୟରେ ବ୍ରହ୍ମା ଇନ୍ଦ୍ର ପହଞ୍ଚିଛନ୍ତି, ଦେବତାମାନେ ପହଞ୍ଚିଛନ୍ତି। ବ୍ରହ୍ମା ଆଉ ଇନ୍ଦ୍ରଙ୍କ ସ୍ତୁତି ମଧ୍ୟ ହେଇଛି। ସେ ସ୍ତୁତିରେ ସେମାନେ ବିଶେଷ ଭାବରେ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିଛନ୍ତି। ଦେବଦେବ ମହାଦେବ ପଚାରିଛନ୍ତି, କେଉଁ କାର୍ଯ୍ୟ ପାଇଁ ଆପଣ ଆସିଛନ୍ତି? ସେମାନେ କହିଛନ୍ତି ଯେ ଆପଣ ଯେଉଁ ମୁରାସୁରର ତପସ୍ୟାରେ ସନ୍ତୁଷ୍ଟ ହେଇକରି ଆପଣ ଯେଉଁ ବରଦାନ କରିଛନ୍ତି ମୁରାସୁରକୁ, ମୁରାସୁର ବର୍ତ୍ତମାନ ଅର୍ଥାତ୍ ଇନ୍ଦ୍ରଲୋକକୁ ବିଜୟ କରିଛନ୍ତି। ଇନ୍ଦ୍ରଙ୍କୁ ବର୍ତ୍ତମାନ ଇନ୍ଦ୍ର ଛାଡ଼ିକିରି ପଳେଇଛନ୍ତି, ମେରୁକ୍ରୋଟ ଭିତରେ ଅଛନ୍ତି। ଏଭଳି ଯେଉଁ ଅବସ୍ଥା ଘଟିଛି, ତେଣୁକରି ବ୍ରହ୍ମା, ରୁଦ୍ର ଆଉ ତତ୍ସହିତ ଇନ୍ଦ୍ର ଏ ସମସ୍ତେ ଯାଇଛନ୍ତି କେଉଁଠିକି ନା ବିଷ୍ଣୁପୁରକୁ। ଯେଉଁ ବିଷ୍ଣୁପୁରରେ ବିଶେଷ ଭାବରେ ଯେଉଁ ଦ୍ୱାର ଚତୁର୍ଦ୍ୱାରରେ ଜଗିଛନ୍ତି ବିବିଧ ବିବିଧ ତାଙ୍କର ସେବକମାନେ, ସେଇଠାରେ ପହଞ୍ଚିଛନ୍ତି। ଆଉ ସରସ୍ୱତୀ ତ ବୀଣାବାଦନ କରୁଛନ୍ତି, ଲକ୍ଷ୍ମୀ ପଦମଚାଳନ କରୁଛନ୍ତି ଏବଂ ବିଶେଷ ଭାବରେ ଅନନ୍ତ ଶୟନରେ ବସି ଶୋଇଛନ୍ତି, ଯୋଗ ନିଦ୍ରାରେ ଅଛନ୍ତି ଭଗବାନ ବିଷ୍ଣୁ। ଏବଂ ସନ୍ତୁଷ୍ଟ କରିସାରିଲା ପରେ ବ୍ରହ୍ମା, ଇନ୍ଦ୍ର ଏବଂ ରୁଦ୍ର ତତ୍ସହିତ ଅଷ୍ଟଦିଗପାଳ ଏବଂ କିଛି କିଛି ପ୍ରତିନିଧି ଶ୍ରେଣୀୟ ଦେବତାମାନେ ମିଶିକରି ବିଷ୍ଣୁ ଲୋକକୁ ଆସୁଛନ୍ତି। ଏବଂ ବିଷ୍ଣୁ ଲୋକକୁ ଆସି ସାରିଲା ପରେ ସେଠି ଦେଖୁଛନ୍ତି ଯେ ସରସ୍ୱତୀ ବୀଣାବାଦନ କରୁଛନ୍ତି ଏବଂ ତତ୍ସହିତ ଦେଖୁଛନ୍ତି ଲକ୍ଷ୍ମୀ ସେବା କରୁଛନ୍ତି। ଏବଂ ତତ୍ସହିତ ଏହି ସମୟରେ ବ୍ରହ୍ମା କ'ଣ କରୁଛନ୍ତି? ସାମବେଦ ଗାନ କରୁଛନ୍ତି। ଭଗବାନ ବିଷ୍ଣୁଙ୍କର ବଡ଼ ପ୍ରିୟ ହେଉଛି ସାମବେଦ। ସୁତରାଂ ସାମବେଦ ଯେତେବେଳେ ଗାନ କରିଛନ୍ତି ଆଉ ଶଙ୍କର ଭଗବାନ ଡମ୍ବରୁନାଦ କରିଛନ୍ତି, ଡମ୍ବରୁନାଦରେ ଭଗବାନ ବିଷ୍ଣୁ ଯେଉଁ ଥିଲେ ଯୋଗନିଦ୍ରାରେ, ଯୋଗନିଦ୍ରାରୁ ଆଖି ଖୋଲିଛନ୍ତି। ଯୋଗନିଦ୍ରାରୁ ଆଖି ଖୋଲିବା ପରେ ଦେଖୁଛନ୍ତି ଯେ ତାଙ୍କ ସାମ୍ନାରେ ବ୍ରହ୍ମା ଠିଆ ହେଇଛନ୍ତି, ରୁଦ୍ର ଠିଆ ହେଇଛନ୍ତି, ଦେବତାମାନେ ଠିଆ ହେଇଛନ୍ତି ଏବଂ ନିଜେ ସ୍ମିତ ହସ ମଧ୍ୟ ଦେଉଛନ୍ତି ଏବଂ କହୁଛନ୍ତି କାହିଁକି ଆସିଲେ। ଏଇଠି ଗୋଟିଏ ବଡ଼ କଥା ପ୍ରିୟ ଦର୍ଶକ ବନ୍ଧୁ, ଯେ ଭଗବାନ ଯେତେବେଳେ ନିଦ୍ରା କାଳରେ ଥାଆନ୍ତି, ଯାହାକୁ ଯୋଗନିଦ୍ରା ବୋଲି କୁହାଯାଏ, ଯୋଗନିଦ୍ରାରୁ ଭାଙ୍ଗିବା ପାଇଁ ହେଲେ ଭକ୍ତି ଦରକାର। କିଛି ଗୋଟେ ବିଶେଷ ପ୍ରୟୋଜନ ହେଲେ ଭଗବାନ ତାଙ୍କର ଯୋଗନିଦ୍ରା ଭଙ୍ଗ କରନ୍ତି। ଭଗବାନ ସବୁ ଜାଣନ୍ତି, ସର୍ବଜ୍ଞାତା ପୁରୁଷ ହେଉଛନ୍ତି ଭଗବାନ ବିଷ୍ଣୁ। ତାଙ୍କରି ପାଖରୁ ସବୁ ସୃଷ୍ଟି ହେଇଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ତାଙ୍କୁ ବିରାଟ ପୁରୁଷର ଆଖ୍ୟା ଦେଇଛନ୍ତି। ଆଉ ସେ ହେଉଛନ୍ତି ନିର୍ଗୁଣ ସତ୍ତା। ସଗୁଣ ସତ୍ତାରେ ସେ ଅବତରଣ କରନ୍ତି, ପ୍ରକଟ ହୁଅନ୍ତି ଆଉ ଅବତାର ଗ୍ରହଣ କରନ୍ତି, କିନ୍ତୁ ଯୋଗନିଦ୍ରାରେ ସେ ଶୟନ କରିଥାନ୍ତି ସଦା ସର୍ବଦାରେ ଆଉ ସମସ୍ତଙ୍କ କଥା ବୁଝୁଥାନ୍ତି। ଏଇଥିପାଇଁ ତାଙ୍କର ସ୍ୱକଳା ନେଇକରି ଇନ୍ଦ୍ରପଦ ସୃଷ୍ଟି ହେଇଛି, ବ୍ରହ୍ମପଦ ସୃଷ୍ଟି ହେଇଛି ଏବଂ ତତ୍ସହିତ ରୁଦ୍ରପଦ ସୃଷ୍ଟି ହେଇଛି। ଆଉ ଯେଉଁ ଅଷ୍ଟଦିଗପାଳ ଇତ୍ୟାଦି ସମସ୍ତେ ବିବିଧ ବିବିଧ ବର୍ଗର କାର୍ଯ୍ୟ କରୁଛନ୍ତି ଭଗବାନ ବିଷ୍ଣୁଙ୍କର ଅଂଶ ନେଇକରି, ଜ୍ୟୋତି ନେଇକରି, ଶକ୍ତି ନେଇକରି। ଏବଂ ଏଇଠି ଘଟଣାଟି ଘଟିଛି ଯେତେବେଳେ ଚାରିଜଣ ପହଞ୍ଚିଛନ୍ତି, କିଏ କିଏ? ଚାରିଜଣ ହେତୁ ଭାଙ୍ଗି ଗଲା ବିଷ୍ଣୁ କାଳ, ଧ୍ୟାନରେ ଜାଣିଲେ ପ୍ରଭୁ ଦେବଙ୍କ ବିକଳ। ଏଇ ଯେଉଁ ଚାରିଜଣ, ଜଣେ ହେଉଛନ୍ତି ସରସ୍ୱତୀ, ଆଉ ଜଣେ ହେଉଛନ୍ତି ମହାଲକ୍ଷ୍ମୀ, ଆଉ ବ୍ରହ୍ମା, ତତ୍ସହିତ ରୁଦ୍ର। ଏ ଚାରିଜଣ ଯେଉଁ ସ୍ତୁତି କରିଛନ୍ତି ବୀଣାବାଦନ ସହିତ, ସେବା ସହିତ, ସାମବେଦ ଗାନ ସହିତ ଆଉ ଡମ୍ବରୁର ନାଦ ସହିତ, ବୁଝିଗଲେ ପ୍ରଭୁ ଯେ ଇଏ ହେଉଛି ଗୋଟିଏ ସେଇଭଳି ତାତ୍କାଳିକ କାଳ, ଏଇଠି ଯୋଗ ନିଦ୍ରା ଭାଙ୍ଗିବାକୁ ପଡ଼ିବ। ତେଣୁକରି ଦେବତାମାନେ ସ୍ତୁତି କରୁଛନ୍ତି ଭଗବାନ ବିଷ୍ଣୁଙ୍କୁ। କ'ଣ କହିଲେ ସ୍ତୁତି କରୁଛନ୍ତି? ଭଗବାନଙ୍କୁ ସୃଷ୍ଟି କରି କହୁଛନ୍ତି, ଯୋଗନିଦ୍ରା ଭାଙ୍ଗନ୍ତୁ ପ୍ରଭୁ, ଆପଣଙ୍କର ଏ ସଂସାର ବର୍ତ୍ତମାନ ଅରାଜକତା ହେବାକୁ ଯାଉଛି। ଜୟ ଜୟ ନାରାୟଣ ପରମ ମଙ୍ଗଳ, ଜୟ ଜୟ ନାରାୟଣ ସର୍ବଜନ ପାଳ। ହେ ନାରାୟଣ, ଆପଣଙ୍କର ଜୟ ହେଉ। ଆପଣ ହେଉଛନ୍ତି ପରମ ମଙ୍ଗଳକାରୀ, ଆପଣ ହେଉଛନ୍ତି ସର୍ବଜୀବର କୂଟସ୍ଥ, ସର୍ବଜୀବକୁ ଆପଣ ପାଳନ କରୁଛନ୍ତି। ଏବଂ ତତ୍ସହିତ କହୁଛନ୍ତି ଜୟ ଜୟ ନାରାୟଣ ଦେବଙ୍କର ତ୍ରାହି, ଜୟ ଜୟ ନାରାୟଣ ଅଟୁ ଭାବଗ୍ରାହୀ। ଯେତେବେଳେ ସଙ୍କଟ ପଡ଼େ, ଆପଣ ସଙ୍କଟରୁ ଉଦ୍ଧାର କରନ୍ତି। ଭରତିଆ ପକ୍ଷୀ ବିକଳରେ ଡାକିଥିଲା। ପରବର୍ତ୍ତୀ ସମୟରେ ଯଦିଓ ଘଟଣା, ଭରତିଆ ପକ୍ଷୀଟି ଡାକିଥିଲା, ଏଇ ଯେଉଁ ଯୁଦ୍ଧ ହେବ, ମହାଭାରତ ଯୁଦ୍ଧ, ଏଇ ଯୁଦ୍ଧରେ ତ ଏତେ ଲୋକ ମରିବେ, କିନ୍ତୁ ମୋର ଛୁଆ ଡିମ୍ବରୁ ଛୁଆ ହେଉଛନ୍ତି, ଏ ଡିମ୍ବକୁ, ଏଇ ଛୁଆକୁ କିଏ ରଖିବ? ଭରତିଆ ପକ୍ଷୀକୁ ଘଣ୍ଟ ଘୋଡ଼େଇକିରି ଭଗବାନ ରଖିଥିଲେ। ଏ ହେଉଛି ସେହି ଭଗବାନ। ସତ୍ୟ ଯୁଗରେ ହୁଅନ୍ତୁ, ତ୍ରେତୟା ଯୁଗରେ ହୁଅନ୍ତୁ, ଦ୍ୱାପର ଯୁଗରେ ହୁଅନ୍ତୁ, କଳି ଯୁଗରେ ହୁଅନ୍ତୁ, ଭକ୍ତକୁ ବା ଆଶ୍ରିତକୁ ରକ୍ଷା କରିବା, ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କର ହେଉଛି ମୁଖ୍ୟ କାର୍ଯ୍ୟ। ନହେଲେ ସେ ଭଗବାନ କାହିଁକି ହେବେ? ଭଗବାନ କହିଲେ ପଞ୍ଚଭୂତ, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ଏଇ ପଞ୍ଚଭୂତ ତତ୍ତ୍ୱର ଯିଏ ହେଉଛନ୍ତି ମୂଳାଧାର, ସିଏ ହେଉଛନ୍ତି ଭଗବାନ ମହାପ୍ରଭୁ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଡାକିଲେ କୀଟକୁ ନାଥ କର ବଜ୍ରଙ୍ଗ, ଆଉ ଗର୍ବ କରିଲେ ଗଞ୍ଜୁ ତୁ ବ୍ରହ୍ମ ସୁଢଳଙ୍ଗ। ଛୋଟିଆ କୀଟଟିଏକୁ ମଧ୍ୟ ବଜ୍ର କରିଦେଉ, ଯେମିତି ଭରତିଆ ପକ୍ଷୀକୁ ସେ ଯେଉଁ ହାତୀର ଯେଉଁ ବେକରେ ଲାଗିଥିବା ଘଣ୍ଟି ପକେଇଲେ ଏବଂ ତା ଘଣ୍ଟି ତଳେ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଭରତିଆ ପକ୍ଷୀ ଛୁଆକୁ ରଖିଦେଇଥିଲେ। ଠିକ୍ ସେଇଭଳି ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଯଦି କେହି ଗର୍ବ କଲେ, ଗର୍ବ ସେ ସହ୍ୟ କରନ୍ତି ନାହିଁ। ତାଙ୍କର କୈବଲ୍ୟକୁ କେହି ନିନ୍ଦା କଲେ ସେ ସହ୍ୟ କରନ୍ତିନି। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ନିନ୍ଦା କରନ୍ତୁ, ସେ କହିଲେ ମୋର ଦୁଃଖ ନାହିଁ। କେତେ ତୁ ନିନ୍ଦା କରିବୁ, ମୁଁ ତ ନିଜେ କାଳିଆ, ତମେ କେତେ କଳା ବୋଳିବ ମଧ୍ୟରେ ବଳ, କିନ୍ତୁ ମୋର ଭକ୍ତର ନିନ୍ଦା ହେବ ନାହିଁ ଏବଂ ତତ୍ ସହିତ ମୋର କୈବଲ୍ୟ ନିନ୍ଦା ହେବ ନାହିଁ। ଅସାଧୁକୁ ସାଧୁ ନାଥ ସାଧୁ ପରିପାଳୁ, ସନ୍ଥକୁ ରଖି ବୋଲାଇ ପରମ ଦୟାଳୁ। ଆପଣ ପରମ ଦୟାଳୁ, ଆପଣ ସାଧୁସନ୍ତଙ୍କୁ ରକ୍ଷା କରନ୍ତି ଆଉ ତ ସେ ପ୍ରତିପାଳନ କରନ୍ତି ଏବଂ ତତ୍ ସହିତ ଯିଏ ଗର୍ବ କରେ ଗର୍ବକୁ ଗଞ୍ଜନ କରନ୍ତି, ଧର୍ମକୁ ସଂସ୍ଥାପନା କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବ୍ରହ୍ମା, ଶଙ୍କର, ଇନ୍ଦ୍ର ଏଭଳି ସ୍ତୁତି କରିବାରେ ଲାଗିଛନ୍ତି। ଭଗବାନ ବିଷ୍ଣୁ ଯୋଗନିଦ୍ରାରୁ ଭାଙ୍ଗିଛନ୍ତି, କହିଲେ ବିଶେଷ ସଙ୍କଟ ପଡ଼ିଛି ନିଶ୍ଚିତ ଭାବରେ। ଏଥିପାଇଁ କ'ଣ କରିଛନ୍ତି? ବିଷ୍ଣୁ କହୁଛନ୍ତି ଇଏ ମୋର ଲୀଳା। ଭଗବାନ ବିଷ୍ଣୁ ଯୋଗନିଦ୍ରାରୁ ଭାଙ୍ଗି ସାରିଲା ପରେ ସ୍ମିତ ହସ ଦେଇଛନ୍ତି ଏବଂ କହୁଛନ୍ତି ଇଏ ମୋର ଲୀଳା। ଭଗବାନଙ୍କର ଅନନ୍ତ ଲୀଳା, ଭଗବାନଙ୍କର ଏ ସୃଷ୍ଟି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭଗବାନଙ୍କ ଇଚ୍ଛାରୁ ସୃଷ୍ଟି ହେଇଛେ। ନିଜକୁ ହୀନ ମନେ କରନ୍ତୁ ନାହିଁ, ନିଜକୁ ବିଶେଷ ଭାବରେ ତୁଚ୍ଛ ମନେ କରନ୍ତୁ ନାହିଁ। ଯାହାକୁ ଯେଭଳି ଭାବରେ କର୍ମ ସମ୍ପାଦନ କରିବା ପାଇଁ ଦିଆଯାଇଛି, କର୍ମ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କେହି ହୁଏତ ବ୍ରହ୍ମକର୍ମ କରୁଛନ୍ତି ବ୍ରାହ୍ମଣ ଦେବତାମାନେ, କିଏ କ୍ଷାତ୍ରବୃତ୍ତି କରୁଛନ୍ତି, କିଏ ବୈଶ୍ୟକର୍ମ କରୁଛନ୍ତି, କୃଷି ବାଣିଜ୍ୟ ଇତ୍ୟାଦି କରୁଛନ୍ତି, କିଏ ହୁଏତ ଶୂଦ୍ର ହିଁ ସେବା କରୁଛି। ଦୁଃଖ କରନ୍ତୁ ନାହିଁ। ଜୀବ ଜଗତ ଜଗତ ବା ଜୀବନ ଜୀବନ ଧରିକିରି ଯେଉଁ କର୍ମ ସମ୍ପାଦନ ଆମେ କରିଛେ, ସେ କର୍ମ ଅନୁସାରେ ଆମକୁ ବିବିଧ ବର୍ଗରେ ଆସୁଛେ। ଜନ୍ମନା ଜାୟତେ ଶୂଦ୍ର, ଅର୍ଥାତ୍ ଜନ୍ମରେ ଆମେ ଶୂଦ୍ର ଅବସ୍ଥାରେ ଥିଲେ, କିନ୍ତୁ ତପସ୍ୟା କଲେ, କର୍ମ କଲେ, ଜ୍ଞାନ ଅର୍ଜନ କଲେ, ବ୍ରାହ୍ମଣ ହେବା। ଏଇ ହେଉଛି ଭଗବାନ ଭଗବତ ଗୀତାରେ ଏ କଥା କହିଛନ୍ତି। ତେଣୁ ଭଗବାନ କହୁଛନ୍ତି ଇଏ ମୋର ଲୀଳା। ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି, ପ୍ରଭୁ ମୁରାସୁର ଜନ୍ମ ହେବା ନା ମୁରାସୁର ଜନ୍ମ ହେବା କଶ୍ୟପ ଋଷି କ'ଣ ଭୁଲ, ଦିତି କ'ଣ ଭୁଲ, ଅଦିତି କ'ଣ ଭୁଲ? ସୁତରାଂ କଶ୍ୟପ ଋଷିଙ୍କ ପାଖରୁ ଜନ୍ମ ହେଇଛନ୍ତି ଅସୁର ଏବଂ ଅଦିତିଙ୍କ ପାଖରୁ ଜନ୍ମ ହେଉଛନ୍ତି ଦେବତାମାନେ। ଆପଣଙ୍କ ଭିତରେ ଦେବଗୁଣ ବଢ଼ିବା ଉଚିତ ପ୍ରିୟ ଦର୍ଶକ ବନ୍ଧୁ। ଦୈତ୍ୟ ଗୁଣ ବା ଅସୁର ଗୁଣ, ରାକ୍ଷସ ଗୁଣ ବଢ଼ିବା ଉଚିତ ନୁହେଁ। ଆପଣଙ୍କର ଖାଦ୍ୟ ଆସୁରିକ ଖାଦ୍ୟ ହେବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଦୈବ ଗୁଣଯୁକ୍ତ ଦୈବ ଖାଦ୍ୟ, ଦୈବ ବିଚାର, ଦୈବ ଚିନ୍ତନ, ଦୈବ ଯଦି ଦୈବ ବିଚାର ଜ୍ଞାନ ହୁଏ, ତାହେଲେ ନିଶ୍ଚିତ ଭାବରେ ପ୍ରିୟ ଦର୍ଶକ ବନ୍ଧୁ ଆପଣ ଦେବତା ହେଇଯିବେ। କିନ୍ତୁ ପରାହତ ମଣିଷ ଆଜିର ଯେଉଁ ଖାଦ୍ୟ, ଆଜିର ଯେଉଁ ପଦାର୍ଥ, ଆଜିର ଯେଉଁ ବିଚାର, ଏଇଥିପାଇଁ ଆମେ କ'ଣ କରୁ ନା ଦେବତା ଗୁଣରୁ ଅସୁର ଗୁଣରେ ପରିବର୍ତ୍ତିତ ହୋଇସାରିଛୁ। ଆମକୁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କର ଏଇ ଯେଉଁ ଜୀବ ନିଶ୍ଚିତ ଭାବରେ ଶୁଦ୍ଧ ହେଉ। କିଭଳି ଶୁଦ୍ଧ ହେବ ଆଜ୍ଞା? ମନ୍ତ୍ର ପାଠ କଲେ ଶୁଦ୍ଧ ମଣିଷ ହୁଏ, ବିଚାର ହେଲେ ଶୁଦ୍ଧ ହେଲେ ମଣିଷ ଶୁଦ୍ଧ ହେଇଯାଏ। ଏଇଥିପାଇଁ ଭଗବାନ କ'ଣ କରିଛନ୍ତି ବିଶେଷ ଭାବରେ, ଭଗବାନ ଯେତେବେଳେ କହିଲେ ଏଇଠି ଇନ୍ଦ୍ର ଆଉ ତତ୍ସହିତ ବ୍ରହ୍ମା କହିଛନ୍ତି ଯେ ମୁରାସୁର ଏଭଳି ଯେଉଁ ଅବସ୍ଥାରେ ଇନ୍ଦ୍ରଲୋକକୁ ବିଜୟ କରିସାରିଛନ୍ତି ଏବଂ ଅରାଜକତା ସୃଷ୍ଟି ହେଇ ଚାଲିଛି ଜମ୍ବୁଦ୍ୱୀପରେ। ଏଇଥିପାଇଁ କହୁଛନ୍ତି ଯେ ତାର କ'ଣ ମୃତ୍ୟୁ ନାହିଁ? ଭଗବାନ କହିଲେ ମୃତ୍ୟୁ ଅଛି। ଯେତେବେଳେ ଘଡ଼ା ପୁରିବ, ଯେତେବେଳେ ଫଳ ପାଚିବ, ଖସି ପଡ଼ିବ। ନିଶ୍ଚିତ ଭାବରେ ଆପଣମାନେ ନିର୍ଭୟ ହୁଅନ୍ତୁ। ଇନ୍ଦ୍ରଙ୍କୁ ନିର୍ଭୀକ ହେବା ପାଇଁ କହିଛନ୍ତି, ହେ ଇନ୍ଦ୍ର, ତୁମେ ଏଭଳି ଐଶ୍ୱର୍ଯ୍ୟ ରାତିଶଯ୍ୟରେ ଏଭଳି ନିଜେ ଏତେ ଭୋଗ ସର୍ବସ୍ୱ ହୁଅ ନାହିଁ। ତୁମକୁ ଇଏ ଶିକ୍ଷା, ତୁମେ ଭୟ କର ନାହିଁ, ମୁଁ ଅଛି। ଭଗବାନ ଯେତେବେଳେ କହିଛନ୍ତି, ପ୍ରଥମେ ଜନମ ଯେବେ ହେଲା ଦୁଷ୍ଟ ମୋର, ଆହୁରି ତ କେତେ ଥି ଜନ୍ମିବେ ଅସୁର। ଭଗବାନ ବିଷ୍ଣୁ କହିଦେଉଛନ୍ତି, ହେ ଇନ୍ଦ୍ର, ତୁମେ ଭୟ କରନି, ତୁମକୁ ମୁଁ ଯାହା ଦାୟିତ୍ୱ ଦେଇଛି ସେ ଦାୟିତ୍ୱ ସମ୍ପାଦନ କର। ଖାଲି ଏଇ ଜନ୍ମରେ ସତ୍ୟଯୁଗର ଆଦି କାଳରେ ଏ ଯେଉଁ ମୁରାସୁର ଜନ୍ମ ନେଇଛି, ଇଏ ସେତିକି ମାତ୍ର ସୀମାବଦ୍ଧ ନୁହେଁ। ମୁଁ ଆଗତ ଭବିଷ୍ୟତ ସବୁକିଛି ଦେଖିପାରୁଥିବା ସେହି ବ୍ରହ୍ମ ସ୍ୱୟଂ କହୁଛନ୍ତି, ଏଇଭଳି ଆସିବେ, ଶଙ୍ଖାସୁର ଆସିବେ। ଯେତେବେଳେ ମତ୍ସ୍ୟ ଅବତାରରେ ମୁଁ ଶଙ୍ଖାସୁରକୁ ମାରିବି ଏବଂ ତତ୍ସହିତରେ ବିଶେଷ ଭାବରେ ମତ୍ସ୍ୟ ରୂପ ଧାରଣ କରିବି, ଇଏ ମଧ୍ୟ ହେବ। ମୁଁ ମଧ୍ୟ କଚ୍ଛପ ରୂପ ଧାରଣ କରିବି, ମୁଁ ମଧ୍ୟ ବରାହ ରୂପ ଧାରଣ କରିବି, ମୁଁ ମଧ୍ୟ ନୃସିଂହ ରୂପ ଧାରଣ କରିବି। ତେବେ ଏ ମୁରାସୁରକୁ ବଦ୍ଧ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ତୁମକୁ କଥା ଦେଉଛି ଯେ ମୁଁ ଯୋନି ଜନ୍ମ ନେବି। ଏବଂ ଯୋନି ଜନ୍ମ କେଉଁଠି ନେବେ? ଯେ ଦର୍ଶକ ବନ୍ଧୁ, ପ୍ରତୀକ୍ଷା କରନ୍ତୁ, ଆସୁଛି ଆଗକୁ ଅଧ୍ୟାୟରେ ଆମେ ଜାଣିବା ଭଗବାନ ବିଷ୍ଣୁ କିଭଳି ଭାବରେ ନୃସିଂହ ଅବତାର ହେଉଛନ୍ତି, ଅର୍ଥାତ୍ ନିଶ୍ଚିତ ନିଜେ ଯୋନି ଜନ୍ମ ନେଉଛନ୍ତି। ନୃସିଂହ ପୁରାଣ ଅନୁସାରେ ଭଗବାନଙ୍କର ପ୍ରଥମ ହେଉଛନ୍ତି ନରସିଂହ ଅବତାର ହେବ ଏବଂ ସିଏ ଏଇ ପୃଥିବୀ ପୃଷ୍ଠରେ ଗୋଟିଏ ଯୋନି ଜନ୍ମ ନେବେ। ସେ ଯୋନି ଜନ୍ମଟି ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ତେବେ ବଡ଼ କଥାଟି ହେଉଛି ଯେ ସେ କହୁଛନ୍ତି, ମହିଷାସୁରକୁ ମୁଁ ଦୁର୍ଗା ରୂପରେ ନିପାତ କରିବି, ମୁଁ ରାମ ଅବତାର ରାବଣକୁ ବଦ୍ଧ କରିବି ଏବଂ ତତ୍ସହିତ ଶ୍ରୀକୃଷ୍ଣ ଅବତାରରେ, ବଳରାମ ଅବତାରରେ ମୁଁ କଂସ ଏବଂ ଶିଶୁପାଳକୁ ମଧ୍ୟ ବଧ କରିବି। ଏ ପୂର୍ବରୁ କହିଦେଇଛନ୍ତି ଇନ୍ଦ୍ରଙ୍କୁ ଏବଂ ତତ୍ସହିତ ବ୍ରହ୍ମା ଓ ରୁଦ୍ରଙ୍କୁ ମଧ୍ୟ କହିଦେଇଛନ୍ତି ନୃସିଂହ ପୁରାଣ ଅନୁସାରେ। ତେବେ ବଡ଼ କଥାଟି ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ଦେବଗଣ ଏ କଥା ଶୁଣି ସାରିଲା ପରେ ଭଗବାନ ଏଭଳି ବିବିଧ ଅବତାର ନେବେ ବୋଲି ଇଚ୍ଛା କରିଛନ୍ତି। ତେବେ ଭଗବାନଙ୍କର ଇଚ୍ଛା ପୂର୍ତ୍ତି ହଉ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ସବୁବେଳେ କହିବେ ଭଗବାନ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବ୍ୟାସବାଣୀରେ ଆପଣ ସେଇ ଗୋଟିଏ କଥା ରଖନ୍ତୁ ଯେ ବିଶେଷ ଭାବରେ ଲେଖନ୍ତୁ 11 ଥର ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଆପଣଙ୍କର ସମସ୍ତ ବିପତ୍ତି ଖଣ୍ଡନ ହେଇଯିବ, ଆପଣ ଶୁଦ୍ଧ ପୁତ ଏବଂ ଭଗବତ ଶରଣାଗତି ପ୍ରାପ୍ତି ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏହି ଅଧ୍ୟାୟକୁ ଏଠି ରଖିବା। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ, ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ, ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ।